ଗ୍ରାମବାସୀଙ୍କ ସହିତ ଆଲୋଚନା ବା ପଲ୍ଲୀ ସଭା ନକରି ଜୋର ଜବରଦସ୍ତ ନଦୀରେ ଚେକ୍ ଡ୍ୟାମ୍ ଓ ପାଇପ୍ ଲାଇନ୍ ସର୍ଭେ କରାଯାଉଛି। ତେଣୁ ରାୟଗଡ଼ା ଓ କୋରାପୁଟ ଜିଲ୍ଲାର ଦୁଇଟି ପଞ୍ଚାୟତର ଲୋକମାନେ ଏହାକୁ ବିରୋଧ କରି ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଯେହେତୁ କାରାଜଲା ଆଉ କୁଟିଙ୍ଗୁଡ଼ା ମଝିରେ କମ୍ପାନୀ ତରଫରୁ, ଆଦିତ୍ୟ ବିର୍ଲା କମ୍ପାନୀ ତରଫରୁ ଚେକ୍ ଡ୍ୟାମ୍ ଗୋଟେ ହେବାର ଅଛି।
ନଦୀ ନାଁକୁ?
କାରାଘାଟା ଠାରେ, କୁଟିଙ୍ଗୁଡ଼ା କାରାଘାଟା ଠାରେ ଚେକ୍ ଡ୍ୟାମ୍ କରିକିରି ପାଇପ୍ ଲାଇନ୍ ସହିତ କମ୍ପାନୀକୁ ପାଣି ନେବା ପାଇଁ ପ୍ରଯୋଜନା ଚଲେଇଛି ଆଦିତ୍ୟ ବିର୍ଲା। ସେଟାକୁ ଆମେ ପ୍ରତିରୋଧ କରୁଛୁ, ବିରୋଧ କରୁଛୁ। ଯେହେତୁ ସେଠି ଚେକ୍ ଡ୍ୟାମ୍ ହେବ ବା ସେମାନେ ପାଇପ୍ ଲାଇନ୍ରେ ନେବେ, ତାହେଲେ ଆମର ଦୁଇ ଗୋଟି ପଞ୍ଚାୟତ ବୁଡ଼ି ଅଞ୍ଚଳ ହେଇଯିବ। ତେଣୁ ସେଥିପାଇଁ ଆମେ ଚାହୁଁଛୁ ଯେ ସେଠି କାମ କରିବା ପୂର୍ବରୁ ପଲ୍ଲୀ ସଭା, ଗ୍ରାମ ସଭା କରାଯାଉ। ବିନା ପଲ୍ଲୀ ସଭା, ବିନା ଗ୍ରାମ ସଭାରେ ଯଦି କରାଯାଏ, ତାହେଲେ ଆମେ ଦୁଇ ଗୋଟି ପଞ୍ଚାୟତର ଜନତା ଏକତା ହେଇ ପୁରା ପ୍ରତିରୋଧ କରିବା ପାଇଁ ଚାହୁଁଅଛୁ।
ତେବେ ଆଦିତ୍ୟ ବିର୍ଲା ଓ ଇଣ୍ଡୋଲ କମ୍ପାନୀ ପକ୍ଷରୁ କୁଣ୍ଟିଗୁଡ଼ା ନଦୀରୁ ପାଣି ନେବା ପାଇଁ ଚେକ୍ ଡ୍ୟାମ୍ ଓ ପାଇପ୍ ଲାଇନ୍ ବିନା ପଲ୍ଲୀ ସଭାରେ ଜୋର ଜବରଦସ୍ତ ସର୍ଭେ କରୁଛନ୍ତି। ତେଣୁ ଦୁଇଟି ପଞ୍ଚାୟତବାସୀ ମିଳିତ ଭାବେ ଉକ୍ତ ସର୍ଭେକୁ ବାତିଲ କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି। ଉକ୍ତ ଜାଗାରେ ସର୍ଭେ ଓ କାର୍ଯ୍ୟକାରୀ କରିବାକୁ ହେଲେ ପ୍ରଥମେ ପଲ୍ଲୀ ସଭା କରିବାକୁ ସେମାନେ ଦାବି କରିଛନ୍ତି। ଆଉ ଯେ ପର୍ଯ୍ୟନ୍ତ ପଲ୍ଲୀ ସଭା କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଘୋର ବିରୋଧ ପ୍ରଦର୍ଶନ କରି କାର୍ଯ୍ୟ କରିବାକୁ ଦିଆଯିବ ନାହିଁ ବୋଲି ଉପଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ ଜଣାଇଛନ୍ତି।
ନଦୀ ଉପରେ ଯଦି ଚେକ୍ ଡ୍ୟାମ୍ ହୁଏ, ସେଠି ଦୁଇଟି ତିନୋଟି ପଞ୍ଚାୟତର ଲୋକ ଚଳିବେ କେମିତି? ବୁଡ଼ି ଅଞ୍ଚଳ ହେବ। ତାଙ୍କ ଗୋରୁ ଗାଈ ଫସଲ କେମିତି ଚଳିବେ? ତାଙ୍କ ଗୃହପାଳିତ ପଶୁ କେମିତି ଚଳିବ? ତାଙ୍କର ଜମିଜମା କେମିତି ହେବ? ସେଠି ଜଙ୍ଗଲ ନଷ୍ଟ ହେବ। ଚିରସ୍ରୋତା ନଦୀ କୁଟିଗୁଡ଼ା ପାଖରେ ଯେ ଚେକ୍ ଡ୍ୟାମ୍ ହୁଏ, ଇଏ ଜନସାଧାରଣ କେଉଁଠିକି ଯିବେ? କ'ଣ କରିବେ? ଆଙ୍କର ବସତି ବର୍ଷ ବର୍ଷ ଧରି ବାପ ଗୋସାପ ଅମଳରୁ ସେମାନେ ନଦୀ ପାଣି ବ୍ୟବହାର କରିକି ଆସୁଥିଲେ, ଚାଷ କରୁଥିଲେ, ଗୃହପାଳିତ ପଶୁରୁ ଚଳୁଥିଲେ, ସେଇ ପାଣିରୁ ସେମାନେ ତାଙ୍କର ଜୀବିକା ନିର୍ବାହ କରୁଥିଲେ। ବର୍ତ୍ତମାନ ଯେ ଚେକ୍ ଡ୍ୟାମ୍ କରିକି କମ୍ପାନୀକି ସରକାର ଦେଇଦେବ, ଇଏ ସାଧାରଣ ଆଦିବାସୀ କ'ଣ କରିବେ? ଆଦିବାସୀ କେଉଁଠି ଗୁହାରି କରିବାକୁ ଯିବେ? ଭାରତବର୍ଷ ରାଷ୍ଟ୍ରପତି ଆଦିବାସୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଦିବାସୀ, ଜୁଏଲ ଓରାମ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ, କାଶୀପୁରର ଆଦିବାସୀ ପାଣି ପାଇବେନି, ଚେକ୍ ଡ୍ୟାମ୍ ହେବ, ଆଦିତ୍ୟ ବିର୍ଲା ନେବ, ଇଏ ହେଲା ବିଚାର।
ତେବେ ଏବେ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି?
ଇଏ ମେଳି କରିକି ଆମକୁ ପାଣି ଦିଅ, ବଞ୍ଚାଅ। ନଦୀ ପାଣି କୌଣସି କମ୍ପାନୀ ପାଇବା ପୂର୍ବରୁ ଜନସାଧାରଣଙ୍କ ଅଧିକାର, ସେତିକା ଆଦିବାସୀଙ୍କର ପ୍ରଥମ ମୌଳିକ ଅଧିକାର। ସେ ପାଣି ପାଇବେ, ନ ଚଳିବେ କେମିତି? ପାଣି, ମଣିଷ ପାଣି ପାଇଲେ ଚଳିବ। ମଣିଷକୁ ଛାଡ଼ନ୍ତୁ, ସେଠିକା ଯେଉଁ ଜଙ୍ଗଲର ଥିବା ଜୀବଜନ୍ତୁ, ଇଏ ଆଦିବାସୀମାନଙ୍କ ଗୃହପାଳିତ ପଶୁ, ସେ ପାଣି କ'ଣ କିଣିକି ଟାଟା କମ୍ପାନୀରୁ 50 ଟଙ୍କା ବୋତଲ ଦେଇ କିଣିକି ପିଇବେ? ତାଙ୍କର ବ୍ୟବସ୍ଥା କିଏ କରିବ? ତାଙ୍କ କଥା ବିଚାରକୁ କିଏ ନେବ? ଗୁଟିଗୁଡ଼ା ନଦୀରେ
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।